ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ପପୁ ବ୍ଲଗ୍ର ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଆଜି ମକର ସଙ୍କ୍ରାନ୍ତି। ମକର ସଙ୍କ୍ରାନ୍ତି ଉପଲକ୍ଷେ ମୋର ସମସ୍ତ ଫ୍ରେଣ୍ଡମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡ, ଆଜି ହେଉଛି ମକର ସଙ୍କ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ଆଜି ସାଙ୍ଗମାନଙ୍କ ସହିତ ପ୍ଲାନିଂ କରିଥିଲୁ, ଆମେ ଆଜି ପିକନିକ୍ ଯାଇଥାନ୍ତୁ। ଫାଷ୍ଟ ଯାଇଥାନ୍ତୁ ଘଟଗାଁ ତାରିଣୀ, ସେଠୁ ଯାଇଥାନ୍ତୁ ଡାଇରେକ୍ଟ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ତାପରେ ହୀରାକୁଦ ଡ୍ୟାମ୍, ତାପରେ ସେଠୁ ଯାଇଥାନ୍ତୁ ହରିଶଙ୍କର। ହରିଶଙ୍କର ପୁଣି ପ୍ଲାନିଂ ଥିଲା ଯେ ଆମେ ପୁରୀ ରିଟର୍ଣ୍ଣ କରିଥାନ୍ତୁ। ପୁରୀ ରିଟର୍ଣ୍ଣ କରି ଆମେ ଘରକୁ ଫେରିଥାନ୍ତୁ। ବଟ୍ କ'ଣ କରିବା, କରୋନାର ତୃତୀୟ ଲହର ଆସି ପହଞ୍ଚିଗଲା ଯେ ତାପରେ ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଗଲା, ତେଣୁ ଆମେ ପିକନିକ୍ ଯାଇପାରିଲୁ ନାହିଁ। ତ ଫ୍ରେଣ୍ଡ, କରୋନାର ତୃତୀୟ ଲହର ଆସି ଯେମିତି ପହଞ୍ଚିଗଲା, ସେଠୁ ଆମର ଓଡ଼ିଶା ସରକାର ସବୁ ମନ୍ଦିର, ଜନସମାବେଶ ସବୁ ବନ୍ଦ କରିଦେଇଛନ୍ତି ଆଉ ନାଇଟ୍ କର୍ଫ୍ୟୁ ବି କରିଦେଇଛନ୍ତି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଛି। ତେଣୁ ଆମେ ଭାବିଲୁ ଆଉ ପିକନିକ୍ ଯାଇହେବନି। ତେଣୁ ତାପରେ ପ୍ଲାନିଂ ବି ଚେଞ୍ଜ ହେଇଗଲା। ଆଜି ଆମେ ମୁନି ଦେଖିବା ପାଇଁ ଯାଇଥାନ୍ତୁ। ଆଜି ମକର ସଙ୍କ୍ରାନ୍ତି ଯେହେତୁ ମୁନି ହୁଏ, ଆମେ ମୁନି ଦେଖିବା ପାଇଁ ଯାଇଥାନ୍ତୁ। ବଟ୍ କାଲି ସନ୍ଧ୍ୟାରେ ମୁଁ ଜଣେ ବଡ଼ ଭାଇଙ୍କର, ତାଙ୍କ ଦିଲ୍ଲୀରେ ଜବ୍ ଅଛି, ତାଙ୍କୁ ଛାଡ଼ିବା ପାଇଁ ମୁଁ ଏୟାରପୋର୍ଟ ଆସିଥିଲି। କ'ଣ ମୁନି ଦେଖିବା ପାଇଁ ଆଜି ଯାଇପାରିବି ନାହିଁ। ଆସନ୍ତୁ ଫ୍ରେଣ୍ଡ, ଏୟାରପୋର୍ଟ ବୁଲିଯିବା। ତ ଫ୍ରେଣ୍ଡ, ଏଇଟା ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମାନେ ବହୁତ ସୁନ୍ଦର ସବୁ ହେଇଯାଇଛି। ଆଗରୁ ମୁଁ ବହୁତ ଥର ଆସିଛି, ତ ଏଥର ମାନେ ବହୁତ ଚେଞ୍ଜ ହେଇଯାଇଛି। ମାନେ ପାର୍କ ଫାର୍କର ସୁବିଧା ବି ଅଛି, ଗାଡ଼ି ପାର୍କିଂର ବି ସୁବିଧା, ବଡ଼ ପାର୍କିଂ ହେଇଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ ଭାଇ ଯାଇସାରିଲେଣି। ତାଙ୍କର ଅଲରେଡ଼ି ଫ୍ଲାଇଟ୍ 11ଟା ବେଳେ ଅଛି, ବର୍ତ୍ତମାନ 10ଟା ବାଜିଗଲାଣି। ସେ ବର୍ତ୍ତମାନ ଭିତରକୁ ପଶି ସାରିଲେଣି। ବର୍ତ୍ତମାନ ମୁଁ ସହର ରିଟର୍ଣ୍ଣ କରିବି। ତ ଫ୍ରେଣ୍ଡ, ସକାଳେ ମୁଁ 5ଟାରୁ ଘରୁ ବାହାରିଲିଣି। ବାଟ ସାରା ତ ବର୍ଷା ପୁରା ଝିପ୍ ଝିପ୍ ଲାଗି ରହିଥିଲା। ବର୍ତ୍ତମାନ ତ ଭୁବନେଶ୍ୱର ଯେତେବେଳେ ଆସି ପହଞ୍ଚିଗଲି, ସେଠି ପୁରା ଖରା କରୁଛି। ଦେଖନ୍ତୁ, ମାନେ ଖରା ପୁରା ଖରା ନହେଲେ ବି ହାଲକା ଖରା ବି କରୁଛି, ମାନେ ବର୍ଷା ଠୋପେ ବି ନାହିଁ। ତ ଫ୍ରେଣ୍ଡ, ମୁଁ ଏବେ ଭୁବନେଶ୍ୱର ଛାଡ଼ିଲି। ତ ଏୟାରପୋର୍ଟରୁ ରିଟର୍ଣ୍ଣ କରି ପୁଣି ଗଲି ରିଲାଏନ୍ସ ଫ୍ରେଶ୍, ସେଠୁ କିଛି ସପିଂ କଲି। ସପିଂ କରିସାରି ବର୍ତ୍ତମାନ ସହର ରିଟର୍ଣ୍ଣ କରୁଛି। ସକାଳଠୁ ଆସିଲିଣି, ବର୍ତ୍ତମାନ ରିଟର୍ଣ୍ଣ ଚାଲିଛି। ବର୍ତ୍ତମାନ କଟକ ମହାନଦୀ ବ୍ରିଜ୍ ଉପରେ ମୁଁ ଚାଲିଛି। ତ ବ୍ରିଜ୍ ଟୋଟାଲି ପାଣି ହିଁ ନାହିଁ, ଖାଲି ବାଲି ଦେଖାଯାଉଛି।
ସେ ଭୋକ ବି ଲାଗିଲାଣି। ବର୍ତ୍ତମାନ ଟାଇମ୍ 12:30 ହେଇଗଲାଣି। ଭୋକ ବି ଲାଗିଲାଣି, ବାଟରେ କୋଉଠି ଖାଇବା ଟିକେ। ତାପରେ ମାନେ ଏକ ଲାଗିଲାଣି, କେଉଁଠି ଯିବି ବି ମୁଁ ବାଟ ପାଉନି। ମାନେ ଭୁବନେଶ୍ୱରରୁ ଆସି କଟକ ପହଞ୍ଚିଗଲି, ମାନେ ଏକ ଯିବି କେଉଁଠି ବାଟ ବି ପାଉନି। ଫାଙ୍କା ରୋଡ଼ ଫାଙ୍କା ଥିଲେ ତ ଯିବି, ରୋଡ଼ ଫାଙ୍କା ହିଁ ମିଳୁନି, ଆଉ କ'ଣ କରିବି? ବର୍ତ୍ତମାନ ଖରା ଏଠି କରୁଛି। ବର୍ତ୍ତମାନ ସ୍ୱର ତ ମୁଁ ଫୋନ୍ କରିଥିଲି, ଘରେ ବର୍ଷା କିନ୍ତୁ ହେଉଛି। ଭୋକ ବି ଜୋର ଲାଗିଲାଣି, ପରିସ୍ରା ବି ଜୋର ଲାଗିଲାଣି। ଭୁବନେଶ୍ୱର ଆସି କଟକ ପହଞ୍ଚିଗଲି, ବାଟରେ କୌଣସି ଜାଗାରେ ପରିସ୍ରା କରିବା ପାଇଁ ସୁବିଧା ହେଲାନି। ତେଣୁ ବାଟରେ ଦେଖିବା କେଉଁଠି ୱାସରୁମ୍ ଠାରୁ କିନ୍ତୁ ବାହାରେ ଯିବାର ମଜା ବହୁତ ଅଲଗା। ବର୍ତ୍ତମାନ ମହାନଦୀ ବ୍ରିଜ୍ରେ ମୁଁ ଚାଲିଛି। ବର୍ତ୍ତମାନ ବ୍ରିଜ୍ରେ ପାଣି ଟୋଟାଲି ନାହିଁ, ପୁରା ଶୁଖିଲା, ଖାଲି ବାଲି ଦେଖାଯାଉଛି।